ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ 0 ଡିଗ୍ରୀ ଠାରୁ 90 ଡିଗ୍ରୀ ପର୍ଯ୍ୟନ୍ତ ସମସ୍ତ କୋଣର ତ୍ରିକୋଣମିତିକ ଅନୁପାତ କିପରି ନିର୍ଣ୍ଣୟ କରାଯାଏ ତାହା ଭଲ ଭାବେ ବୁଝିସାରିଛ। ଏହି ତ୍ରିକୋଣମିତିକ ସଂଜ୍ଞାକୁ ସ୍ଥାନାଙ୍କ ଜ୍ୟାମିତିରେ ବ୍ୟବହାର କରି ଆମେ ସ୍ଥୂଳକୋଣ ମାନଙ୍କର ତ୍ରିକୋଣମିତିକ ଅନୁପାତ କିପରି ନିର୍ଣ୍ଣୟ କରିବା, ଆଜି ସେ ବିଷୟରେ ଜାଣିବା। ତାହେଲେ ଆଜିର ଆଲୋଚ୍ୟ ବିଷୟଟି ହେଲା ସ୍ଥୂଳକୋଣ ମାନଙ୍କର ତ୍ରିକୋଣମିତିକ ଅନୁପାତ। ପିଲାମାନେ, ଏହି କାର୍ଟେଜୀୟ ସମତଳରେ P of XY ଏକ ବିନ୍ଦୁ, ଯେପରି XOP ଏକ ସୂକ୍ଷ୍ମକୋଣ। PN P ବିନ୍ଦୁରୁ X ଅକ୍ଷ ପ୍ରତି ଲମ୍ବ। ମନେକର M angle XOP equal to theta. Angle XOP ର ଶୀର୍ଷ ବିନ୍ଦୁ O ଠାରୁ P ର ଦୂରତା ଇକ୍ୱାଲ ଟୁ R ଏକକ। P ବିନ୍ଦୁର ସ୍ଥାନାଙ୍କ XY ବ୍ୟବହାର କରି PON ସମକୋଣୀ ତ୍ରିଭୁଜରେ M angle PON equal to theta. ଆସ ପିଲାମାନେ, ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିନେବା। Sin theta equal to PN by OP, ଅର୍ଥାତ୍ P ବିନ୍ଦୁର କୋଟି by R equal to Y by R। ସେହିପରି cos theta equal to ON by OP, ଅର୍ଥାତ୍ P ବିନ୍ଦୁର ଭୁଜ by R equal to X by R। ସେହିପରି tan theta equal to PN by ON equal to P ବିନ୍ଦୁର କୋଟି ବାଇ P ବିନ୍ଦୁର ଭୁଜ equal to Y by X। ତାହେଲେ cosec theta କେତେ ହେବ? Cosec theta equal to R by Y. Sec theta equal to R by X ଏବଂ cot theta equal to X by Y। ପିଲାମାନେ, P ବିନ୍ଦୁଟି ପ୍ରଥମ ପାଦରେ ଥିବାରୁ X ଓ Y ଉଭୟ ଧନାତ୍ମକ ଅଟନ୍ତି ଏବଂ OP R ଦୂରତା ସୂଚାଉଥିବାରୁ ଏହା ମଧ୍ୟ ସର୍ବଦା ଧନାତ୍ମକ। Therefore OP equal to R ପିଥାଗୋରସଙ୍କ ସୂତ୍ର ଅନୁସାରେ equal to root over of x square plus y square. ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏଠାରେ M angle XOP ଏକ ସ୍ଥୂଳକୋଣ। କିନ୍ତୁ P of XY ଦ୍ୱିତୀୟ ପାଦରେ ଅବସ୍ଥିତ ଥିବା ଯୋଗୁଁ X ସର୍ବଦା ଋଣାତ୍ମକ, Y ଧନାତ୍ମକ ଏବଂ R ଦୂରତା ସୂଚାଉଥିବାରୁ ଏହା ସର୍ବଦା ଧନାତ୍ମକ ଅଟେ। ମନେକର ଯଦି ଏଙ୍ଗେଲ XOP theta ହୁଏ, ତାହେଲେ ଏହା ସର୍ବଦା 0 ଡିଗ୍ରୀ ଠାରୁ ଅଧିକ ଏବଂ 180 ଡିଗ୍ରୀ ଠାରୁ କମ ହେବ। ଆସ ପିଲାମାନେ, ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରିନେବା। Sin theta equal to PN by OP, ଅର୍ଥାତ୍ P ବିନ୍ଦୁର କୋଟି by R equal to Y by R। ଏଠାରେ Y ଧନାତ୍ମକ, R ଧନାତ୍ମକ ହୋଇଥିବାରୁ ଏହା ମଧ୍ୟ ଧନାତ୍ମକ। ସେହିପରି cos theta equal to ON by OP, ଅର୍ଥାତ୍ P ବିନ୍ଦୁର ଭୁଜ by R equal to X by R। ଏଠାରେ X ଋଣାତ୍ମକ, R ଧନାତ୍ମକ ହୋଇଥିବାରୁ ଏହା ଋଣାତ୍ମକ। Tan theta equal to PN by ON, ଅର୍ଥାତ୍ P ବିନ୍ଦୁର କୋଟି ବାଇ P ବିନ୍ଦୁର ଭୁଜ equal to Y by X। କିନ୍ତୁ ଏଠାରେ Y ଧନାତ୍ମକ, X ଋଣାତ୍ମକ ହୋଇଥିବାରୁ ଏହା ଋଣାତ୍ମକ। ସେହିପରି cosec theta equal to OP by PN equal to R by P ବିନ୍ଦୁର କୋଟି equal to R by Y, ଯାହାକି ଧନାତ୍ମକ। ସେହିପରି sec theta equal to OP by ON, ଅର୍ଥାତ୍ R by P ବିନ୍ଦୁର ଭୁଜ equal to R by X, ଯାହାକି ଋଣାତ୍ମକ। ସେହିପରି cot theta equal to ON by PN equal to P ବିନ୍ଦୁର ଭୁଜ ବାଇ P ବିନ୍ଦୁର କୋଟି equal to X by Y, ଯାହାକି ଋଣାତ୍ମକ। ପିଲାମାନେ, ତୁମେମାନେ ଯେଉଁ ପ୍ରକ୍ରିୟାରେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ନିର୍ଣ୍ଣୟ କରୁଥିଲ, ସେହି ପ୍ରକ୍ରିୟାରେ theta equal to 0 degree, 90 degree କିମ୍ବା 180 ଡିଗ୍ରୀ ନେଇ ସମସ୍ତ ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକ ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ତେଣୁ theta equal to sin 0 degree, cos 0 degree, sin 90 degree, cos 90 degree, sin 180 degree, cos 180 ଡିଗ୍ରୀର ମୂଲ୍ୟକୁ ସଂଜ୍ଞା ରୂପେ ଗ୍ରହଣ କରି ଆମେ ଅନ୍ୟ ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକ ନିର୍ଣ୍ଣୟ କରିବା। ଥିଟା ଇକ୍ୱାଲ ଟୁ 180 ଡିଗ୍ରୀ ନିମନ୍ତେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ ହେଲା sin 180 degree equal to 0, cos 180 degree equal to -1, tan 180 degree equal to 0। Cosec 180 degree ସଂଜ୍ଞାବିହୀନ ଅଟେ, sec 180 degree -1, Cot 180 degree ମଧ୍ୟ ସଂଜ୍ଞାବିହୀନ ଅଟେ। ପିଲାମାନେ, theta equal to 180 degree ନିମନ୍ତେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ ପାଇଁ sin 180 degree equal to 0, cos 180 degree equal to -1 କୁ ସଂଜ୍ଞା ରୂପେ ଗ୍ରହଣ କରି ଅନ୍ୟ ତ୍ରିକୋଣମିତିକ ମୂଲ୍ୟ ଗୁଡ଼ିକ ନିର୍ଣ୍ଣୟ କରିବା। Tan 180 degree equal to sin 180 degree by cos 180 degree equal to 0 by -1 equal to 0। ସେହିପରି cosec 180 degree equal to 1 by sin 180 degree equal to 1 by 0, ଯାହାକି ସଂଜ୍ଞାବିହୀନ ଅଟେ। ସେହିପରି sec 180 degree equal to 1 by cos 180 degree equal to 1 by -1 equal to -1 ଏବଂ cot 180 degree equal to cos 180 degree by sin 180 degree equal to -1 by 0, ଯାହାକି ସଂଜ୍ଞାବିହୀନ ଅଟେ। ତାହେଲେ sin 180 degree equal to 0, cos 180 degree equal to -1, tan 180 degree equal to 0, cosec 180 degree ଯାହାକି ସଂଜ୍ଞାବିହୀନ ଅଟେ, sec 180 degree equal to -1 ଏବଂ cot 180 degree ଯାହାକି ସଂଜ୍ଞାବିହୀନ ଅଟେ। ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ସ୍ତୁଳକୋଣ ମାନଙ୍କର ତ୍ରିକୋଣମିତିକ ଅନୁପାତ କିପରି ନିର୍ଣ୍ଣୟ କରାଯାଏ ତାହା ଆମେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.